ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବଦଳିଲେ ଭୁବନେଶ୍ୱର ଓ କଟକର ଡିସିପି। କଟକ ଡିସିପି ଥିବା ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ମିଳିଛି। ସେଭଳି ବଲାଙ୍ଗୀର ଏସ୍ପି ଥିବା କେ ଆର୍ ଧ୍ୟାନଦେଓଙ୍କୁ କଟକ ଡିସିପି ଭାବରେ ନିଯୁକ୍ତି ମିଳିଛି। ଭୁବନେଶ୍ୱର ଡିସିପି ଦାୟିତ୍ୱରେ ଥିବା ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବରେ ଗୁରୁ ଦାୟିତ୍ୱ ମିଳିଛି। ଆଇପିଏସ୍ ଏସ୍ ଏମ୍ ନରୱାଣେଙ୍କୁ ଓଏଚ୍ଆର୍ସିର ଡିଜି, ଦୀପ୍ତିଶ ପଟ୍ଟନାୟକଙ୍କୁ ପ୍ରିଣ୍ଟିଂ ଷ୍ଟେସନାରୀ ଆଣ୍ଡ ପବ୍ଲିକେସନର ନିର୍ଦ୍ଦେଶକ ଭାବରେ ନୂଆ ଦାୟିତ୍ୱ ମିଳିଛି। ପ୍ରବୀଣ କୁମାରଙ୍କୁ କେନ୍ଦ୍ରାଞ୍ଚଳ ଆଇଜିପି, ନରସିଂହ ଭୋଳଙ୍କୁ ଭୁବନେଶ୍ୱର କଟକ ଆଡିସନାଲ ସିପିର ଦାୟିତ୍ୱ ମିଳିଛି। ଅଖିଳେଶ୍ୱର ସିଂ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜିପି ହୋଇଛନ୍ତି। ଚରଣ ସିଂ ମୀନା ପ୍ରୋଭିଜନିଂ ଡିଆଇଜି ହୋଇଛନ୍ତି। ଚରଣ ସିଂ ମୀନା ହୋଇଛନ୍ତି provisioning DIG. IPS S M Naravane ଓଏଚ୍ଆର୍ସିର DG ହୋଇଛନ୍ତି। ଦୀପ୍ତେଶ ପଟ୍ଟନାୟକ ପ୍ରିଣ୍ଟିଂ ଷ୍ଟେସନାରୀ ଆଣ୍ଡ ପବ୍ଲିକେସନର ନିର୍ଦ୍ଦେଶକ ହୋଇଛନ୍ତି। ଇଏ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ ହୋଇଛି। ପ୍ରବୀଣ କୁମାରଙ୍କୁ କେନ୍ଦ୍ରାଞ୍ଚଳ ଆଇଜିପି ଭାବରେ ନିଯୁକ୍ତ କରାଯାଇଛି। ନରସିଂହ ଭୋଳ ଭୁବନେଶ୍ୱର କଟକର ଆଡିସନାଲ ସିପି ହୋଇଛନ୍ତି। ନରସିଂହ ଭୋଳ। ଦୀପକ କୁମାର ଆଇଜିପି ଅପରେସନ ଭାବରେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି ଦୀପକ କୁମାରଙ୍କୁ ଏବଂ ଜୟନାରାୟଣ ପଙ୍କଜ ଆଇଜି ଇଣ୍ଟେଲିଜେନ୍ସର ଗୁରୁ ଦାୟିତ୍ୱ ପାଇଛନ୍ତି ଜୟନାରାୟଣ ପଙ୍କଜ। ସାର୍ଥକ ଷଡ଼ଙ୍ଗୀ ଡିଆଇଜି ସିବିର ଆଇଜିପି ହୋଇଛନ୍ତି ସାର୍ଥକ ଷଡ଼ଙ୍ଗୀ। ନୀତି ଶେଖର ଦକ୍ଷିଣାଞ୍ଚଳ ଆଇଜିପି ହୋଇଛନ୍ତି। ନୀତି ଶେଖର ହୋଇଛନ୍ତି ଦକ୍ଷିଣାଞ୍ଚଳ ଆଇଜିପି। ବି ଗଙ୍ଗାଧର ସିଆଇଡି ସିବିର ଡିଆଇଜି ହୋଇଛନ୍ତି ବି ଗଙ୍ଗାଧର। ବିବେକାନନ୍ଦ ଶର୍ମା କଟକ ରେଲୱେର ଏସ୍ପି ଭାବରେ ଦାୟିତ୍ୱ ତୁଲାଇବେ। ଏସ୍ପି ଅଭିଳାଷ ଜୀଙ୍କୁ ବଲାଙ୍ଗୀରର ନୂଆ ଏସ୍ପିର ଦାୟିତ୍ୱ ମିଳିଛି। ବଲାଙ୍ଗୀରର ନୂଆ ଏସ୍ପି ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି ଫୋନ୍ ଲାଇନରେ। ଜ୍ୟୋତିପ୍ରକାଶ, ବଦଳିଛନ୍ତି ଟ୍ୱିନ୍ ସିଟିର ଡିସିପି, ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଦଳ ବଦଳ ହୋଇଛି।
ସୁପ୍ରିୟା, ଦେଖନ୍ତୁ, ଆଇପିଏସ୍ ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ ହେଇଛି। 26 ଆଇପିଏସ୍ ଅଧିକାରୀଙ୍କର ବଦଳି କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଟପରୁ ବଟମ ପର୍ଯ୍ୟନ୍ତ ଗୋଟିଏ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ଆଉ ଗୃହ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପାଇଛି। ଆଉ ଏଇ ଅଦଳ ବଦଳକୁ ଯଦି ଆପଣ ଆନାଲିସିସ୍ କରିବେ, ଦୁଇଟି ବଡ଼ ପଏଣ୍ଟ ରହିଛି। ଗୋଟିଏ ହେଉଛି ଟ୍ୱିନ୍ ସିଟିର ଆଇନ ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। କାରଣ ଆପଣ ଦେଖନ୍ତୁ, ବଦଳିଛନ୍ତି ଭୁବନେଶ୍ୱର ତା ସହିତ କଟକର ଡିସିପି। କାରଣ ଭୁବନେଶ୍ୱର ଡିସିପି ହିସାବରେ ବହୁତ ଦିନ ଧରି କାର୍ଯ୍ୟ କରୁଥିଲେ ପିନାକ ମିଶ୍ର ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ କଟକରେ ଡିସିପି ଥିବା ଜଗନ ମୋହନ ମୀନାଙ୍କୁ ଭୁବନେଶ୍ୱର ଡିସି ଭାବେ ଦାୟିତ୍ୱ ଦିଆଯାଇଛି। କାରଣ ଯେତେବେଳେ ଡିସିପି ଭାବରେ ପିନାକ ମିଶ୍ର ଦାୟିତ୍ୱ ସମ୍ଭାଳୁଥିଲେ, କାରଣ ଆପଣ ଦେଖିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଯୋଉ ସମୟରେ ଓଡ଼ିଶାରେ ଆସିଥିଲେ, ସେତେବେଳେ ଗୋଟିଏ ମର୍ଡର ହେଲା, ତାପରେ ଲୁଟ୍, ଆତଙ୍କରାଜ କୋଉଭଳି ଭାବରେ ରାଜଧାନୀରେ ବଢିଥିଲା, ଯାହାକୁ ନେଇ ନୂଆ ସରକାର ବଦନାମ ହେଇଥିଲେ। ତେଣୁ କୋଉଠି ନା କୋଉଠି କ୍ରାଇମ କଣ୍ଟ୍ରୋଲ କରିବା ସରକାରଙ୍କର ସବୁଠୁ ଗୋଟିଏ ବଡ ଆହ୍ୱାନ। ତେଣୁ ଗୋଟିଏ ବଡ ପରିବର୍ତ୍ତନ କରିଛନ୍ତି। ଜଗନ ମୋହନ ମୀନା ଜଣେ ଯୁବ ଆଇପିଏସ୍ ଅଧିକାରୀ, ଯିଏ କଟକର ଡିସିପି ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କୁ ଭୁବନେଶ୍ୱର ଡିସି ଭାବେ ଦାୟିତ୍ୱ ଦିଆଯାଇଛି। ତା ସହିତ ଖିଲାରୀ ଋଷିକେଶ ଜଣେ ଯୁବ ଆଇପିଏସ୍ ଅଧିକାରୀ, ଯିଏ ମାଲକାନଗିରିରେ ଏସପି ଭାବରେ ଦାୟିତ୍ୱ ସମ୍ଭାଳୁଥିଲେ, ତାଙ୍କୁ କଟକର ଡିସିପି ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଯିଏ ଆଇନ ଶୃଙ୍ଖଳା କ୍ଷେତ୍ରରେ ଏବଂ ଆପଣ ଦେଖିଥିବେ ମାଲକାନଗିରିରେ ଯୋଉ ମାଓ ଅପରେସନ ହଉଥିଲା, ଯାହାଙ୍କର ଗୋଟିଏ ବଡ ଭୂମିକା ଥିଲା। ତା ସହିତ ଯଦି ଏଇ ଆନାଲିସିସ୍ କରିବେ, ଯୋଉ 26 ଜଣ ଅଧିକାରୀ ଅଦଳ ବଦଳ ହେଇଛନ୍ତି, ଏସ୍ ଏମ୍ ନରୱଣେ ଏବଂ ଇଏ ହେଉଛନ୍ତି ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ 1989 ବ୍ୟାଚରେ ଏବଂ ଯାହାଙ୍କୁ ବର୍ତ୍ତମାନ ଆପଣ ଦେଖିବେ ଡିଜି ଏଚଆରସି ର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦୀପ୍ତେଶ ପଟ୍ଟନାୟକ 1997 ବ୍ୟାଚରେ ଆଇପିଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ଦିଆଯାଇଛି ପ୍ରିଣ୍ଟିଂ ତା ସହିତ ପବ୍ଲିକେସନ ଓଡ଼ିଶା କଟକର ଦାୟିତ୍ୱ ଦିଆଯାଇଛି। ତା ସହିତ ଆପଣ ଯଦି ଦେଖିବେ, ୟତୀନ୍ଦ୍ର କୋଏଲ ଯିଏ 2000 ବ୍ୟାଚର, ତାଙ୍କୁ ଏଡିଜି ଆପଣ ଦେଖିବେ ଏଚଆରପିସି ର ଦାୟିତ୍ୱ ଦିଆଯାଇଛି। ତା ସହିତ ଏସ୍ ପ୍ରବୀଣ କୁମାର, ତାଙ୍କୁ ଆଇଜିପି ସେଣ୍ଟ୍ରାଲ ରେଞ୍ଜ କଟକର ଦାୟିତ୍ୱ। ଆଉ ନରସିଂହ ଭୋଳ, ଆପଣ ଜାଣିଥିବେ ଆଶିଷ ସିଂଙ୍କ ପରେ ନରସିଂହ ଭୋଳ ଯିଏ ହଉଛନ୍ତି ଅବକାରୀ କମିଶନର ଭାବେ ବହୁତ ଦିନ ଧରି, ପାଖାପାଖି ଆପଣ ଦେଖିବେ 4 ବର୍ଷ ଧରି ଏ ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ। କାରଣ ନୂଆ ସରକାର ଆସିବା ପରେ ଜୁଲାଇ ଶେଷ ଭାଗରେ, ଅଗଷ୍ଟ ଫାଷ୍ଟ ହାଫରେ ଯେଉଁ ଗୋଟିଏ ବଡ ଧରଣ ରିସଫଲ ହେଇଥିଲା, ସେଥିରେ ନରସିଂହ ଭୋଳଙ୍କୁ ଅଦଳ ବଦଳ କରିନଥିଲେ। ଏବଂ ଆପଣ ଜାଣିଥିବେ, ନରସିଂହ ଭୋଳ ଗୋଟେ ବିବାଦ ଘେରକୁ ଆସିଥିଲେ ଯେତେବେଳେ ଚିକିଟିରେ ମଦ ମୃତ୍ୟୁ ହେଇଥିଲା ଆଉ ନୂଆ ସରକାର ବଦନାମ ହେଇଥିଲେ। ସେତେବେଳେ ହିଁ ଚର୍ଚ୍ଚା ହଉଥିଲା ଯେ ନରସିଂହ ଭୋଳଙ୍କୁ ବଦଳି କରିପାରନ୍ତି, କିନ୍ତୁ ସରକାର କିଛି ଟାଇମ ନେଇଥିଲେ ଆଉ ତାଙ୍କୁ ଅବକାରୀ କମିଶନରରୁ ତାଙ୍କୁ ହଟାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ଟ୍ୱିନ୍ ସିଟିର ସୁରକ୍ଷା ଦାୟିତ୍ୱ ଦିଆଯାଉଛି। ଆଡିସନାଲ ସିପି, ଅତିରିକ୍ତ ପୋଲିସ କମିଶନର ହିସାବରେ ନରସିଂହ ଭୋଳଙ୍କୁ ଦାୟିତ୍ୱ ଦିଆଯାଉଛି, 2002 ବ୍ୟାଚର ଅଭିଜ୍ଞ ଅଧିକାରୀ। ଆପଣ ଦେଖନ୍ତୁ, ଗୋଟିଏ ପଟେ ଆଙ୍କୁ ଅଣାଯିବାର ଉଦ୍ଦେଶ୍ୟ ହେଉଛି ଯେ କେମିତି ସରକାର ଅନେକ ସମୟରେ ବଦନାମ ହଉଛନ୍ତି କଟକ, ଭୁବନେଶ୍ୱର ଆଇନ ଶୃଙ୍ଖଳାକୁ ନେଇ, ତେଣୁ ବରିଷ୍ଠ ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି ଆଇନ ଶୃଙ୍ଖଳା ଦାୟିତ୍ୱ ରଖିବା ପାଇଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଦୀପକ କୁମାର 2004 ବ୍ୟାଚ, ତାଙ୍କୁ ଆଇଜିପି ଅପରେସନ ଦାୟିତ୍ୱ ଦିଆଯାଉଛି। ଜୟନାରାୟଣ ପଙ୍କ, ତାଙ୍କୁ ଦେଖିବେ ଆଇଜିପି ଇଣ୍ଟେଲିଜେନ୍ସ, ଗୁଇନ୍ଦା ବିଭାଗର ତାଙ୍କୁ ହିଁ ଦାୟିତ୍ୱ ମିଳୁଛି।
ନିଶ୍ଚିତ ଭାବରେ ବେଶ ଭାବିଚିନ୍ତି ଷ୍ଟ୍ରାଟେଜିକାଲି ଏଭଳି ପଦକ୍ଷେପ ନିଆଯାଇଛି। 26 ଜଣ ଆଇପିଏସ୍ ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ, ତମାମ ସମୀକ୍ଷା ପାଇଁ, ଆଲୋଚନା ପାଇଁ।